ଏଇଟା ହେଲା ଧଉଳି, ଆଉ ଏଇଟା ହେଲା ମୋ ଗାଡ଼ି, ଆଉ ଏଇଟା ହେଲା ତମ ଓଡ଼ିଆ ଡ୍ରାଇଭର। ଏବେ ଆସିକି ଆମେ ପହଞ୍ଚିଗଲେ ରାମ ମନ୍ଦିର ପାଖରେ। ଆଉ କଷ୍ଟମର ଆମର ଗଲେ ରାମ ମନ୍ଦିର ବୁଲିକି ଆସିବେ ବୋଲି। ଆମେ ତ ଦୂରରୁ ଦର୍ଶନ କରିବା, ଆଉ ନହେଲେ ବୁଲିକି ଆସନ୍ତେ ପାଖକୁ ଯାଇକିରି। ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ଆପଣମାନେ କେମିତି ଅଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ବି ନମସ୍କାର, କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ଭାଇମାନେ, ଆଜି ମୋର ଥାର୍ଡ ଡେ, ମାନେ ଆଜି 3 ନମ୍ବର ଡେ ମୋର ଯୋଉ ଆର୍ମି ଡ୍ୟୁଟିର। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। 7ଟା ଟ୍ରିପ୍ ବି କୁ ଜିରୋ କଲି। ବାହାରିବା ଘର ପାଖରୁ। ପୁରା ଘର ଗାଡ଼ି ଟିକେ ଧୋଇ ହେଲାନି, କାରଣ ସକାଳୁ ଉଠିକି ଗାଧୋଇବାଟା ବି ବଡ଼ କଷ୍ଟ ଭାଇମାନେ, ବୁଝିଲେ। ପୁରା ରେଡ଼ି, ଚଇନ ଚିକଣ, ଜୋତା ଫୋତା ପକେଇକିରି, ଜ୍ୟାକେଟ ଫାକେଟ ପିନ୍ଧିକିରି, ଦୁଇଟା ଜ୍ୟାକେଟ ଅଛି, ଗୋଟେ ଡିକି ଭିତରେ ରଖିଦେଇଛି ଜ୍ୟାକେଟ, ଗୋଟେ ଏଇଠି ଗୋଟେ ଜ୍ୟାକେଟ ପିନ୍ଧି ଦେଇଛି। ଆଉ ଆଜି ଯିବା ଏନସିସି ନଗର। ଆଜି ଲୋକାଲ ପ୍ରାୟ ବୁଲିବାର ଅଛି। ଆମର ଓ ଥଣ୍ଡାରେ ମାନେ କହି ହଉନି, ମାନେ ପାଟିରୁ ଆବାଜ ବାହାରୁନି ହେଲା। ଆମର ଯିବା ଆଜି ଆମର କୋଉଟା ନନ୍ଦନକାନନ ଜୁ। ଆଗ ଯିବା ଜୁ। ଜୁ କହିଥିଲେ 8ଟା ବେଳୁ ବାହାରିବେ ବୋଲି। ଜୁ ପରେ ପରେ ଅଛି ମାନେ ଛୋଟ ଛୋଟ ଧଉଳି, ଲିଙ୍ଗରାଜ, ସେଇଠି ଦି ତିନିଟା ମନ୍ଦିର ଲିଙ୍ଗରାଜ ପାଖରେ, ମୁକ୍ତେଶ୍ୱର, କେଦାରଗୌରୀ, ଇଏ ସାତସା କରିକିରି, ତାପରେ ରାଜାରାଣୀ ମନ୍ଦିର ଦେଖେଇକିରି, ଚଉଷଠି ଯୋଗିନୀ ଦେଖେଇକିରି, ରାମ ମନ୍ଦିର ଦେଖେଇକିରି ଫୋପାଡ଼ି ଦେବା। ତ ଚାଲ, ଆଜିର ବ୍ଲଗଟା ଏଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ଡ୍ୟୁଟିଟା ଏଠୁ କଣ୍ଟିନ୍ୟୁ କରିବା। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟା ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ଦବେଇକିରି ସମସ୍ତଙ୍କ ପାଖକୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ ଦେବେ, ବହୁତ ସାରା, ଢେର ସାରା, ଢେର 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 ସପୋର୍ଟ ଦେବେ। ତ ଚାଲ ଯିବା ଆଗ। ତେଲ ଫେଲ ତ ଅଛି, ତେଲ ଭଲ ଭାବୁଛି ଆଜିର ଲୋକାଲରେ ତେଲ ଏତିକି ହେଇଯିବ, କାରଣ ରେଞ୍ଜ ମୋର ଦେଖାଉଥିଲା କେତେ, ସେ 100 ଦେଖାଉଥିଲା ନା କ'ଣ, 155 ହେଲା। ଆଉ କାଲି ମାଇଲେଜ ଆସିଥିଲା ମୋର 19 ଲୋକାଲରେ, ଭଲ ହେଇଛି ତ, କିଛି ଖରାପ ହିଁ ହେଇନି। ତ ଏବେ ଯିବା ଚାଲ ସିଧା ସିଧା ଦୌଡ଼ି ଦୌଡ଼ି ଏନସିସି ନଗର। ଆପଣମାନେ ସେଠି ଦେଖନ୍ତୁ, ମୁଁ ଏନସିସି ନଗର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ, କାରଣ ଗାଡ଼ି ଚଲାବେଳେ ଭିଡ଼ିଓ କରିବା କଥା ନୁହଁ, ଏଇଟା ଗୋଟେ ଷ୍ଟ୍ରିକ୍ଟ ଜିନିଷଟା। ଓକେ, ଚାଲ। ସକାଳ 7:15 ଟାଇମ୍ ବାଜିଲାଣି, ତଥାପି ଦେଖୁଛ ଟିକେ କୁହୁଡ଼ି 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 ଅଛି। ତ ଭାଇମାନେ, ରାସ୍ତାରେ ଦେଖିକି କୋଉଠି ଟିକେ ବ୍ରେକଫାଷ୍ଟ କରିବା, କାରଣ ଆଜି ତ ଯେହେତୁ ଭୁବନେଶ୍ୱର ଲୋକାଲ ଅଛି, ଭୁବନେଶ୍ୱର ଦେଖିକି କୋଉଠି ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ଆଗ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆଉ ଟିକେ କୋଉଠି ଦେଖି ଚା ଟିକେ ପିଇବା, କାରଣ ମୋ ମାଇଣ୍ଡରେ ସଦାବେଳେ ଥାଏ ମୁଁ ଯୋଉଠି ରହିବି ଆଗ ଚା ଟିକେ ପିଇବି। ମାନେ ମିନିମମ୍ ଦିନକୁ ବୋଧେ 5-7 ଥର ତ ଚା ହେଇଯାଏ। ଏବେ ଟିକେ ଟିକେ କମିଗଲାଣି। ଭଲ ଏଇନା ଆଉ ଆଜୁବାଜୁ ଚା ନ ପିଇଲେ ମାନେ ଟିକେ ଭଲ ଚା ଟିକେ ଥରେ ଥରେ। ଓକେ, କୋଉଠି ଟିକେ ଭଲ ଚା ଥିବ ମାନେ ଆମର ସେଇ ପଟିଆ ରୋଡ଼ରେ ଟିକେ ଚା ଟିକେ ପିଇବା, ନହେଲେ ଅର୍ଜୁନ ଟି ଷ୍ଟଲରେ ପିଇ ଦେଇକି ସେପଟେ କଟିଯିବା ଭିତରେ ଭିତରେ। ତ ଆମେ ଗପି ଗପିକି ଆସିକି ପହଞ୍ଚିଗଲେ ରବି ଟକିସ୍ ପାଖରେ।
हे प्रभु देखा दो।
ଆକ୍ଚୁଆଲି ଏବେ ରାସ୍ତାରେ ଆସିଲା ଆସିକି ମୁଁ ଦେଖିଲି ଗୋଟେ ଜିନିଷ। ଆମର ଯେହେତୁ ମେଜି ଛକ କ୍ରସ୍ କଲି, ସେଠି ଗୋଟେ ବ୍ୟାରିକେଡ୍ ଲାଗିଛି, ମାନେ ବାଉଁଶରେ, ସେଇ ରାସ୍ତା ବନ୍ଦ। ତାପରେ ତମର 4 ନମ୍ବର ହାଟ, ମାନେ ଯଦି କଟିକି ପଳେଇବ ସେପଟ ରବୀନ୍ଦ୍ର ମଣ୍ଡପ ପଛପଟ ରାସ୍ତା, ସେଟା ବି ବନ୍ଦ। ବାଟାଲିୟନ ରୋଡ ସାଇଡଟା ବି ବନ୍ଦ। ଜୟଦେବ ବିହାର ତମେ ଯାଇପାରିବନି। ମାନେ ମେନ୍ କୋଉଠି ଖୋଲା? ଠିକ 4 ନମ୍ବର ଟ୍ରାଫିକ, ମାନେ ରାମ ମନ୍ଦିର ଯିବା ରାସ୍ତା, ସେଇଠୁ ଖୋଲା ତ ଆଚାର୍ଯ୍ୟ ବିହାର ରୋଡରେ। ମାନେ ଏଇ ଯୋଉ ରାସ୍ତାଟା ଯୋଉ ମୁଁ ଯାଉଛି, ଏଇଟା ହେଲା ଆନନ୍ଦ ବଜାର ଛକ। ମାନେ ଏଇ ରାସ୍ତାରେ, ଏଇ ଗୋଟିଏ ରାସ୍ତାରେ ଲୋକ ହଇରାଣ ହେବେନି? ମାନେ ଏତେ ସାରା ଜାମ୍, ମାନେ ସେଇଠି ମାନେ ଏଇନା ବର୍ତ୍ତମାନ 7:36 ହେଲା, ମୁଁ ସେଇଠି 7:20ରେ ପହଞ୍ଚିଲି। 10 ମିନିଟ୍ ଲାଗେ, ମାନେ 7:15ରେ ପହଞ୍ଚିଲି। ହେଲା, ପୁରା ଦେଖିଲି ଯେ ପୁରା ଜାମ୍। ମୁଁ ସେଠୁ ଭିତରେ ପଶିକି 4 ନମ୍ବର ହାଟ ମଝିରେ ପଶିକିରି ପଛପଟେ ହୋମିଓ କ୍ଲିନିକ୍ ଦେଇ ଆସିକି ମୁଁ ବାହାରିଲି କୋଉଠି, ପୁରା ତମର ଡାଲମା ପାଖରେ ଆସିକି ବାହାରିଲି। ଅଯଥା ଲୋକ ହଇରାଣ ହଉଛନ୍ତି ସକାଳୁ ସକାଳୁ। ବ୍ୟାରିକେଡ୍ ପକେଇକି କ'ଣଟା ଲାଭ? କ'ଣ ଏମିତି ସବୁ ବୁଢ଼ ପିମ୍ପୁଡ଼ି ଖାଇଯାଉଛି ଆମର ସରକାରୀ ଲୋକଙ୍କର। ହଁ, ପାର୍ଟି ସରକାରକୁ ଆଇଲେ ତ ହୁଏ ଏଇଆ ଆଉ, ନାଇଁ କି? ଦିନ ଆସିବ ଆମେ ବି ସରକାର, କହିବାକୁ ଖରାପ ଲାଗୁଛି, ସରକାର ହବାନି, ଆମେ ଡ୍ରାଇଭର ହିଁ ବେଷ୍ଟ, ଆମ ଡ୍ରାଇଭର ହିଁ ବେଷ୍ଟ। ତବେ ଆସି ପହଞ୍ଚିଗଲେ ଆଚାର୍ଯ୍ୟ ଛକ, ସୈନିକ ସ୍କୁଲ ରୋଡ। ଢେର ସାରା ଅଟୋ ଲାଗିଛି, ଢେର ସାରା। ତ ଭାଇମାନେ, ଏବେ ଆସିକି ପହଞ୍ଚିଗଲି ଏନସିସି ନଗର ପାଖାପାଖି, ମାନେ ଟିକେ ଜଷ୍ଟ 100 ମିଟର ପଛକୁ ଅଛି ମୁଁ। ଟିକେ ଗାଡ଼ିଟା ଟିକେ ପୋଛାପୋଛି କରିଦେବା, ବାଲି ଫାଲି ଟିକେ ହେଇଛି। ଆଉ ପଛରେ ଗୋଟେ ଦୋକାନ ଅଛି, ଟିକେ ଚା ପାଣି ପିଇଦେବା, ପୁରା ଫ୍ରେଶ୍ ହେଇଯିବା। ତାପରେ ବାହାରି ଯିବା ଆମେ ଏନସିସି ନଗର ଭିତରକୁ। ଆଉ ଆଜି ପ୍ରଥମେ ଯିବା ହବ ନନ୍ଦନକାନନ। ତ ଚାଲ ଯିବା ଆଗ ନେଇକି ନନ୍ଦନକାନନ ପାଖରେ ପହଞ୍ଚିବା। ଆଉ ଟାଇମ୍ ତ ବାଜିଲାଣି 7:35 ଟାଇମ୍ ହେଲାଣି। ଏଇନା ବାହାରିବେ ବୋଧେ, ଆଉ 8ଟା କହିଥିଲେ ତ। ତା ଭିତରେ ମୁଁ ଟିକେ ଝାଡ଼ା ଝାଡ଼ି ଟିକେ କରିଦେବି ନା ନାଇଁ? ଏଇଟା ଆମର କାମ ବନତା ହେ। ବର୍ତ୍ତମାନ ବାଜିଗଲା 8:13। ଏନସିସି ଭିତରେ ଆମେ ପଶିଗଲେ। ଅପେକ୍ଷା କରିବା, ଗୋଟେ ଜାଗାରେ ଦେଖିକି ଲଗେଇବା ଭଲ ପାର୍କିଂରେ, ତାପରେ ବାହାରିବା। ଆଉ ଆଜି ଆମର ଲାଷ୍ଟ ଡେ। ଆଜି ବି ସେଇ ବୋଧେ ଭାବୁଛି ସେଇ 60-70 କିଲୋମିଟର ବୁଲିବ ବୋଧେ। ଏଇ ଗେଷ୍ଟ ହାଉସରେ ରହୁଛନ୍ତି, ଅଫିସର ମେସ୍। ତ ଏବେ ଭାବେ ଆସି ଆମେ ପହଞ୍ଚିଗଲୁ ନନ୍ଦନକାନନ ପାଖରେ। ଗାଡ଼ି ଲଗେଇଲି ଏଠି ପାର୍କିଂରେ, ଆଉ କଷ୍ଟମର ଯାଉଛନ୍ତି ସେଇଠି ଆଗରେ ଚାଲି ଚାଲି। ତ ଚାଲ ଯିବା ଆମେ ଟିକେ ତାଙ୍କ ସହିତ, ହେବ ବୁଲିବା ବୁଲିବା, ନହେଲେ ନାହିଁ ଟିକେ ଟୁକୁରୁ ମୁକୁରୁ କ'ଣ ଖାଇ ପିଇକି ଆସିବା। ଆଜି ଢେର ସାରା ଗାଡ଼ି ଆସିଛି ହେଲା। ଆଉ ମତେ ତ ଜାଣିଥିବେ, ଆଉ ଅନ୍ଧାରରେ ବଇଛି ମୁଁ, ଆଉ କ'ଣ କହିବି? ଯିବା ଚାଲ। ଫୋନ୍କୁ ଧରିବା, କାରଣ ଚୋରି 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 ଟପାରି ବହୁତ ହୁଏ ଭାଇ। ଗାଡ଼ିଟା ଟିକେ ଅସନା ଥିଲା, ଆଜି ମୁଁ ପୋଛି ପାରିଲିନି। ତଥାପି ଯେତିକି ଯାହା ହେଲା ହେଲା। ଏଇନେ ଟିକେ ଯଦି ହେବ ପୋଛିଦେବା। ବୁଲି ଆଜି ଟିକେ ବୁଲିବାନି, ଆଜି ତାଙ୍କ ସହ କୁଆଡ଼େ ଆଜି ବୁଲିବାନି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ମାନେ ଏଇପଟୁ ତୁମେ ଏଣ୍ଟ୍ରି କରିବ ପାର୍କିଂକୁ ଯଦି ଆସିବ। ଆଉ ଏଇଟା ପୁରା ତିନିଟା କି ଚାରିଟା ଫ୍ଲୋର୍ ଏଇଟା। ତଳେ ତ ବୋଧେ ମିନିମମ୍ ଗାଡ଼ି ରହିଯିବ 100ଟା ଭଳିଆ। ଚାଲ ଯିବା ଟିକେ ବାହାର କୁଆଡ଼େ ବୁଲି ବୁଲି ଆସିବା। ତ ଏବେ ଚାଲ ଯିବା ଆମେ ବାହାରକୁ। ଗାଡ଼ି ଆମେ ଲଗେଇଥିଲେ। ଭାଇ, କି ପଲ୍ୟୁସନ୍! ଗଛ ମାନଙ୍କରେ ଧୂଳି ଦେଖୁଛନ୍ତି, ସାଂଘାତିକରୁ ସାଂଘାତିକ ଧୂଳି। ଆଉ କ'ଣ ଖାଲି ପାର୍କିଂରେ ରଖିଦେଲେ ହବ? ଖାଲି ପରିଷ୍କାର ତ କରିକି ରଖୁନାହାନ୍ତି। ଅପରିଷ୍କାର ତ ସଂସାର ଯାକ ଚାରିଆଡ଼େ। ଦେଖ ଏ ମାଟି ଏଇଠି ଇଏ ଖାଲି କ'ଣ ରାସ୍ତା ଫାସ୍ତା ଚମକେଇଲେ କ'ଣ ହବ? ନାଁକୁ ମାତ୍ର ଗାଡ଼ି ରଖିବା ସ୍ଥାନ, ନହେଲେ ଅପରିଷ୍କାର। ଗୋଟେ ତମେ ଏଠି ବସିପାରିବ 5 ମିନିଟ୍ ପାଇଁ? ବସିପାରିବନି। କେତେ ଧୂଳି ଉଡ଼ୁଛି ଦେଖ। ଟୋଟାଲି ପୁରା ଘଣ୍ଟାଟେ ଲାଗିଲା ଗାଡ଼ି ଭିତର ବାହାର ପୋଛିଲି। ଡିଜେଲ ଥିଲା, ଡିଜେଲ କପଡ଼ା ଟୋଟାଲି ମ୍ୟାଟ୍ ଫ୍ୟାଟ୍ ଯାକ ସବୁ ସଫା କଲି। ଆଉ କ'ଣ କଲି? ଟିକେ ହର୍ନ ବାଜୁନଥିଲା, ହର୍ନଟାକୁ ଟିକେ ଟାଇଟ୍ କଲି। ଏବେ ଦୂଷିତ ଗାଡ଼ି, ଗାଡ଼ି ପୁରା ନୂଆ ନୂଆ। ତ ଭାଇମାନେ, ଏବେ ବାହାରିବା ଯିବା। କଷ୍ଟମର ଫୋନ୍ କରିଥିଲେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1। ମୁଁ ଗାଡ଼ି ଭିତରେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଆଉ ଯିବା ଚାଲ। ଆଉ ଏଇନା ଦେଖିବା ଏଇନା କୁଆଡ଼େ ବାହାରୁଛନ୍ତି, କୁଆଡ଼େ କୋଉଠିକି ଯାଉଛନ୍ତି ବୁଲିବା ପାଇଁ, କାରଣ ତ ଆଜି ତ ତିନିଟା କି ଚାରିଟା ଜାଗା ଅଛି ବୁଲିଲା ଭଳିଆ। ଚାଲ ଯିବା, କଷ୍ଟମରକୁ ପିକଅପ୍ କରିବା। ତାପରେ ଏବେ ଯେଉଁଠିକି ଯିବା ସେଇଠି କଷ୍ଟମରକୁ ଛାଡ଼ିବା। ଛାଡ଼ି ସାରିଲା ପରେ ଆମେ ଯିବା ବ୍ରେକ୍ ଯେଉଁ ଲଞ୍ଚ କରିବା ପାଇଁକା, କାରଣ ଭୋକ ବହୁତ ଜୋର ଲାଗିଲାଣି। ଆଉ ଭୋକରେ ଗାଡ଼ି ଚଲେଇବା ମାନେ ଜାଣିଥାଅ, ମାନେ ମୁଣ୍ଡ ଖରାପ। ଆଗ ପେଟ ଶାନ୍ତି, ତାପରେ ଦିଲ और ଦିମାଗ ଶାନ୍ତି, ତାପରେ ଚାଲିବ ଗାଡ଼ି ବେଷ୍ଟ।
ଯିବା ଚାଲ, ଲେଟ୍ ହେଇଗଲାଣି। ପୁଣି କଷ୍ଟମର ଗେ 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 ଗେ, ये कहाँ गया रे चंदन, तू कहाँ गया? मैंने तेरे को ये कॉल किया, तू अभी तक नहीं आया, ऐसा बोलेगा फिर। थोड़ा थोड़ा जोक कर लेता हूँ। चलो, ଏବେ ଆସିକି ଆମେ ପହଞ୍ଚିଗଲେ ରାମ ମନ୍ଦିର ପାଖରେ। ଆଉ କଷ୍ଟମର ଆମର ଗଲେ ରାମ ମନ୍ଦିର ବୁଲିକି ଆସିବେ ବୋଲି। ଆମେ ତ ଦୂରରୁ ଦର୍ଶନ କରିବା ଆଉ ନହେଲେ ବୁଲିକି ଆସନ୍ତେ ପାଖକୁ ଯାଇକିରି। ଚାଲ ଯିବା, ଦେଖିବା ଦେଖିବା ସାମ୍ନାଟା ଟିକେ ଫଟୋ ଉଠେଇକି ଆସିବା। ତ ଭାଇମାନେ, ମୁଁ ଏଇନା ବର୍ତ୍ତମାନ ଘରକୁ ଯାଉଛି, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ଖାଇନି କିଛି, ମାନେ ଲଞ୍ଚ କରିନି। କଷ୍ଟମର ତ ଗଲେ ରାମ ମନ୍ଦିର ବୁଲିବା ପାଇଁ, କାରଣ ଆଜି ରାମ ମନ୍ଦିର ବି ଏଇନା ବନ୍ଦ ଥିଲା। ସେ 4ଟା 5ଟା ବେଳକୁ ଯିବେ। ବର୍ତ୍ତମାନ ଟାଇମ୍ ବାଜିଛି 2ଟା। ଆଉ ତାଙ୍କୁ ଆଣିକି ଏଇନା ମୁଁ ଛାଡ଼ିଦେଲି ମା ତାରିଣୀ ବସ୍ତ୍ରାଳୟରେ। ସେ ତାଙ୍କର ସପିଂ ଫପିଂ କରୁଥାନ୍ତୁ। ଚାଲ, ଆମେ ତା ଭିତରେ ଯିବା ଭାରି ଘରକୁ, କ'ଣ କଣ ଦିଟା ଖାଇଦେଇକି ଆସିବା। ଘରେ ଯଦି କ'ଣ ହେଇଥିବ, ଯାହା ହେଇଥିବ, ଅଳ୍ପ ଟିକେ ତ ଖାଇବା କଥା। ଆଉ କୋଉ ଭାଇ ଦେଖିପାରୁଛନ୍ତି, ମାନେ ପଲ୍ୟୁସନ ସେଣ୍ଟରରେ କେମିତିଆ ଭିଡ଼, ମୁଣ୍ଡ ଖରାପ ଭିଡ଼। ତ ଯୋଉ ଭାଇ ମାନେ ପଲ୍ୟୁସନ କରିନ, ନିହାତି ଭାବରେ କରିଦିଅ, ନହେଲେ ମୋରି ଭଳିଆ ହଇରାଣ ହବ ଭାଇ, ସତ କଥା। ମୁଁ ଯେମିତି ପଲ୍ୟୁସନ କରିନଥିଲି ହଇରାଣ ହେଲି, ମାନେ 20,000 ଟଙ୍କା ତ ଫାଇନ୍ ଲାଗିଛି, ଦେଇନି। ତାକୁ କେମିତି କ'ଣ କରିକି ଦବାକୁ ପଡ଼ିବ। ପୁଣି ଏଇନା ଆହୁରି କ'ଣ କଡ଼ା ଚେକିଂ ଚାଲିଲାଣି, ପଲ୍ୟୁସନ ଷ୍ଟିକର ଫିକର ଲଗେଇବାକୁ ପଡ଼ିବ। ତ ଆପଣମାନେ କରିଦିଅନ୍ତୁ, ଆପଣଙ୍କ ପାଇଁକା ସେଫ୍ ରହିବ। କାହିଁକି ଚେକିଂରେ ଅଯଥା ହଇରାଣ ହେଇକି ପଇସା ଦେବେ? ଆମେ ତ କୋଉ ମାନେ ମୁଁ ମାନେ ମୋ ହିସାବରେ କହୁଛି, ଆଉ ମୁଁ ତ କୋଉ କୋଟିପତି ନୁହଁ, ମତେ ତ ଯାହାହେଲେ ଦବାକୁ ପଡ଼ିବ କୋଉଠି କ'ଣ କରଜ ବାରଜ କରିକିରି 20,000 ଟଙ୍କା। ଛାଡ଼, ଏତେ କଥା ନୁହଁ। କଷ୍ଟମର ସପିଂ କରୁଛନ୍ତି ତାରିଣୀ ବସ୍ତ୍ରାଳୟରେ, ଆମେ ଯିବା ଘରୁ ଖାଇବାକୁ, ପେଟେ ଖଣ୍ଡେ ଖାଇବା, କାରଣ ପେଟ ଶାନ୍ତି ତ ଦିମାଗ और ଦିଲ ଦିଟା ଆଗ ଶାନ୍ତି। ଆଗ ଖାଇବା, ତାପରେ ଯାଇକି ଯା। ମୁଁ କହିଲି ଆଜ୍ଞା ଅଧଘଣ୍ଟା 45 ମିନିଟ୍ ପରେ ଫୋନ୍ କରିବି, ଏଇନା ଫୋନ୍ କରିବେନି, କାରଣ ମୋତେ ଘଣ୍ଟାଟେ ଲାଗିବ ଖାଇକି ଆସିବା ପାଇଁକା। ଆଉ ଭାଇମାନେ, ଲଞ୍ଚ ସରିଲା, ଏଇନା ବାହାରିଲି। ଆଜି ଥିଲା ଭାତ, ଶାଗ, ଅଣ୍ଡା ତରକାରୀ। ହୋଟେଲ ଖାଇବା ଅପେକ୍ଷା ଘରକୁ ପଳେଇଥିଲି, ଆତ୍ମା ଶାନ୍ତି। ଏଇନା ବାହାରି ଯିବା। ଟାଇମ୍ ବାଜିଲାଣି 2:36, ମାନେ 10-15 ମିନିଟ୍ରେ ଖାଇବା ମୋର ଶେଷ ହେଇଗଲା। ଚାଲ ବାହାରି ଯିବା ମା ତାରିଣୀ ବସ୍ତ୍ରାଳୟ। ଏଇଠି ଗୋଟେ କାହା ଗାଡ଼ି ଗୋଟେ ରହିଯାଇଛି, ମାନେ ମୋର ଜାଗାରେ, ମୋ ଜାଗା ନୁହଁ, ମୁଁ ରଖୁଥିଲି ଏଇଠି। ଏବେ ବାହାରି ଯିବା। ତ ଭାଇମାନେ, ଚାଲ ଯିବା ଲିଙ୍ଗରାଜ ମନ୍ଦିର। କଷ୍ଟମର ଆସିଗଲେଣି, ମୁଁ ଆସିକି ପହଞ୍ଚିଲିଣି ମା ତାରିଣୀ ବସ୍ତ୍ରାଳୟ ପାଖରେ। ତ କଷ୍ଟମର ଆସିଗଲେ, ଯିବା ଲିଙ୍ଗରାଜ ମନ୍ଦିର, ତାଙ୍କୁ ବୁଲେଇବା, ତାପରେ ଯିବା ଧଉଳି। ତ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଲିଙ୍ଗରାଜ। ରେଗୁଲାର ଭଳିଆ କଷ୍ଟମର ପଳେଇଲେଣି ବୁଲିବାକୁ, ଆଉ ମୋ ସହ ମୋବାଇଲ, ବ୍ୟାଗ୍ ପତ୍ର ସବୁ କିଛି ଦେଇ ଦେଇ ଗଲେ ହେରି। ଚାଲ, ଗାଡ଼ିକୁ କରିବା ଲକ୍, ଆମେ ଟିକେ ଯିବା, ଟିକେ ସାମ୍ନାରେ ଟିକେ ବୁଲି ଦେଇକି ଆସିବା ଆଉ। ଓକେ, ଜୟ ଭୋଲେ ବାବା। ତ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଧଉଳିରେ। ଆଉ ଯିବା ଏବେ। ଏମାନଙ୍କୁ ତ ଛାଡ଼ି ତ ଦେଲି, ଗୋଟେ ଲଗେଇବା ଭଲ ଜାଗାରେ ପାର୍କିଂରେ। ଇଏ ବହୁତ ଭିଆଇପି ଲୋକ। ଆଜି ଟିକେ ବହୁତ ଟୁରିଷ୍ଟ ଆସିଛନ୍ତି ହେଲା, ବହୁତରୁ ବହୁତ। ଏତେ ଟୁରିଷ୍ଟ ତ ମୁଁ କେବେ ଦେଖିନଥିଲି, ମାନେ ଆଜି ଏତିକି ଆସିଛନ୍ତି। ଆଉ ଏଇଭଳିଆ ଲୋକ ମାନେ ଟିକେ ଚାଲିକି ବି ଆସିବେନି, ମତେ କହିଲେ ପୁଣି ଉପରକୁ ପଳେଇ ଆସିବ ନବା ପାଇଁ। ଦେଖିପାରୁଛ, ସାଂଘାତିକରୁ ସାଂଘାତିକ ଲୋକ।
ଭର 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 କେ ଲୋକ ଦେଖୁଛ ମାନେ କୋଉ ଭଳିଆ ଲାଇନ୍ ଲାଗିଛି। ଆଉ କ'ଣ କରିବା, କୋଉଠି ରଖିବା, ଗୋଟେ ଜାଗା ନାହିଁ। ମୋର ଭଲ ଜାଗା ଅଛି। ଏଇଟା ହେଲା ଧଉଳି, ଆଉ ଏଇଟା ହେଲା ମୋ ଗାଡ଼ି, ଆଉ ଏଇଟା ହେଲା ତମ ଓଡ଼ିଆ ଡ୍ରାଇଭର। ଆଉ ଓଡ଼ିଆ ଡ୍ରାଇଭରକୁ ତ ସମସ୍ତେ ଚିହ୍ନିଥିବ। ଭାଇ, ବିଶ୍ୱାସ କରିବନି, ଦିନମାନ ଗାଡ଼ି ଚଲେଇ ଚଲେଇ ପୁରା ମୁଣ୍ଡ ବିନ୍ଧା ହେଲାଣି, ଗୋଡ଼ ହାତ ପୀଡ଼ା ହେଲାଣି। ଆଜି ଭୁବନେଶ୍ୱରରେ ବହୁତରୁ ବହୁତ ଜାମ୍। ତାପରେ ଆସିଲା ପରେ ତ ରାମ ମନ୍ଦିର ପାଖରେ ହେଲାନି, ରାମ ମନ୍ଦିର ପାଖରେ ଦର୍ଶନ ହେଲାନି, 4ଟା 5ଟା ବେଳକୁ ଦର୍ଶନ ହବ। ଲିଙ୍ଗରାଜ ପାଖରେ ପୁଣି ଜାମ୍, ସେଠି ଗୋଡ଼ ବିନ୍ଧା ହେଲା। ଆଜି ଗୋଡ଼ଟା ଗୋଟେ କ'ଣ ହେଇଯାଇଛି, ଭାରି ଜୋରେ ବିନ୍ଧା ହେଉଛି। ତ ଧଉଳି ବୁଲିବା ସରିଲା ପରେ ପୁଣି ରାମ ମନ୍ଦିର ବୁଲେଇକି ତାଙ୍କୁ ନେଇ କେମିତି ମୁଁ NCC ନଗରରେ ଛାଡ଼ିଦେବି, ତାପରେ ମୋ କାମ ଶେଷ। ତ ଭାଇମାନେ, ମୁଁ ତା ଭିତରେ ଘଣ୍ଟାଟା ଘଣ୍ଟା ଗାଡ଼ି ଭିତରେ ରେଷ୍ଟ ନେଇଯାଏ, କାରଣ ଭାରି ହାଲିଆ ଲାଗିଲାଣି। ଡ୍ରାଇଭର ଲାଇଫଟା ବି ବହୁତ ଖରାପ ଲାଇଫ ଭାଇ, ବହୁତରୁ ବହୁତ ଖରାପ ଲାଇଫ ହେଲା, ବୁଝିପାରୁଛ ନା ନାଇଁ? ପୁରା ଲାଇଫଟା ଆଗ ପୁରା ଖରାପ ଲାଇଫ, ଡ୍ରାଇଭର ଲାଇଫ। ଦୁନିଆରେ ତମେ ସବୁ କିଛି ହେଇଯାଅ, ଡ୍ରାଇଭର ଜମା ହୁଅନି। ଗ୍ୟାରେଣ୍ଟି ସହ ଲେଖିକି ଦଉଛି ଭାଇ, ତମେ ବଞ୍ଚି ବଞ୍ଚି ମରି ମରି ବଞ୍ଚିଯିବ, ବଞ୍ଚି ବଞ୍ଚି ମରିଯିବ। ଗୋଟେ ଡାଇଲଗ ଦିନ ନାହିଁ, ମାନେ ବଞ୍ଚିଥିବ ହେଲେ ମରି ମରି ଯାଉଥିବ। ସେ ଲାଇଫଟା ହେଲା ଡ୍ରାଇଭର ଲାଇଫ। ସବୁ ପ୍ରକାର ଟେନସନ ପୁରା ଟିକନିକ କରିକି ଚାରି ତ ମାନେ ଇଆଡ଼ୁ ଆସିବ, ଇଆଡ଼େ ଶୂନ ଦେଇ ଦେଇ ସିଆଡ଼େ ପଳେଇବ, ମଝିରେ ତମେ ବଇଥିବ, କିଛି ନଥିବ। ସେୟା ହେଲା ଗୋଟେ ଡ୍ରାଇଭର ଲାଇଫ। ଚାରି ଯାହା, ଗୋଟେ ଡ୍ରାଇଭର ସେଇଆ। ଠିକ ଅଛି, କର୍ତ୍ତବ୍ୟ ଡ୍ରାଇଭରର ଗୋଟେ ହବ। ଆଉ ଚାଲ ଅପେକ୍ଷା କରିବା, ରେଷ୍ଟ ନେବା ଗାଡ଼ି ଭିତରେ। ତ ଢେର ସାରା ଲୋକମାନେ ପିକନିକ୍ କରୁଛନ୍ତି ଆଉ ଢେର ସାରା ଗାଡ଼ି ହେରିକା ଆସିଛନ୍ତି। ଆଉ ଏବେ ଆମେ ବାହାରିବା, ଯିବା। ମୋ ଗାଡ଼ି ପୁରା କି ଆଜି ବହୁତ ସୁନ୍ଦର ଦିଶୁଛି, କାରଣ ଟିକେ ସଫାସଫି କରିଦେଇଛି। ତ ଗାଡ଼ି ସହ ଗୋଟେ ଧଉଳିର ଫଟୋଟେ ନେଇଯିବା। ହେଲା ଗାଡ଼ି, ଇଏ ହେଲା ଫଟୋ। ଓକେ, ଏବେ ଯିବା, କଷ୍ଟମର ଆସିଗଲେ ବାହାରି ଯିବା। ତ ଭାଇମାନେ, ମୋ ଡ୍ୟୁଟି ସରିଲା, ଏଇନା ଯିବା ଘରକୁ। ଓକେ, ବାହାରେ ବାକି ବହୁତ ଜୋରେ ଥଣ୍ଡା ଅଛି, ଗାଡ଼ି ଭିତରୁ ଯାଇକି ମୁଁ କଥା ହେଉଛି। ତ ଭାଇମାନେ, ମୋର ଡ୍ୟୁଟି ଏଇନା ସରିଲା ଆଉ କଷ୍ଟମରକୁ ଛାଡ଼ିଦେଲି NCCରେ। ଏଇଟା ତାଙ୍କ ଗେଷ୍ଟ ହାଉସ୍, ଆପଣ ଜାଣିଥିବେ, 2 ଦିନ ହେଲାଣି। ଆଉ ଟାଇମ୍ ମୋର ବାଜିଲାଣି 6ଟା 4। ଆଉ ଆଜି ପର୍ଯ୍ୟନ୍ତ ମୋ ଗାଡ଼ି ବୁଲିଛି 602 କିଲୋମିଟର, 100 601.4, 602 କିଲୋମିଟର। ଆଉ ଆଜିର କ'ଣ କେମିତି ଲାଗିଲା ବ୍ଲଗ୍ଟା ମୋତେ ଟିକେ ଜଣେଇବେ। ଚାଲ ଆଗ ଯିବା ଘରକୁ, କାରଣ ବହୁତ ଜୋରେ ହାଲିଆ ହେଲାଣି। ଘରେ ପହଞ୍ଚିକି ମୁଁ ଏଣ୍ଡ ଭିଡ଼ିଓ କରିବି। ଆଉ